ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି।
100% ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ। ଲୋକ ଏବେ ବି କହିଲେଣି ଯାତ୍ରା ତାର ମୌଳିକତା ହରେଇବାକୁ ବସୁଛି। ମୁଁ କାହା ନାଁ ଧରୁନି, ଯେଉଁମାନେ ଆଜି ଏଇଭଳି ସବୁ ମାନେ ଜିନିଷକୁ ପ୍ରଡ୍ୟୁସ୍ କରୁଛନ୍ତି ଆମର ପେଣ୍ଡାଲରେ, ଆପଣ ନିଜେ ଚିନ୍ତା କଲେ ଏଥିରେ ଯାତ୍ରାର ମାନ କ'ଣ ରହିବ? ଯାତ୍ରା କହିଲେ ଯେଉଁ ମୋଗଲ ତାମସାରୁ ଆରମ୍ଭ ହୋଇଥିଲା, ଦୀର୍ଘ 100 ବର୍ଷ ତଳର ଘଟଣା, ଯେଉଁଠି ଆମ ବାପା ଜେଜେବାପା ମାନେ ଯେଉଁଠି ଯାତ୍ରାକୁ ବଞ୍ଚେଇ ରଖିଥିଲେ। ଆପଣ ଚିନ୍ତା କରନ୍ତୁ ସେମାନେ କେତେ କଷ୍ଟ କରିକି ଯାତ୍ରାକୁ ବଞ୍ଚେଇଥିଲେ। ମାନେ ଗୋଟେ ଟ୍ରକରେ ଯିବା, ଗୁହାଳରେ ଶୋଇବା, ଚୁଡ଼ାମୁଡ଼ି ମାଗିକି ଖାଇବା ଏବଂ ଯାତ୍ରାକୁ ବଞ୍ଚେଇକି ରଖିକି ସିଏ ଆଜି ଫଟା ଭୂଇଁରେ ମଞ୍ଜି ବୁଣିଥିଲେ, ତାର ଫସଲ ଏମାନେ ଖାଉଛନ୍ତି। କିନ୍ତୁ ତାପରେ ଲୋକମାନଙ୍କୁ କ'ଣ ଭେଳିକି ଦେଖେଇକି କେବେ ରଖିହେବ? ଅନେକ ଜିନିଷ ହେଇକି ବନ୍ଦ ହେଇଯାଇଛି। ଇଏ ଘୋଡ଼ା, ହାତୀ, ରବଟ, ଆଜି ପିଲାମାନେ ପା ନିଜେ ରବଟ ତିଆରି କଲେଣି, ନିଜେ ରିମୋଟରେ ସବୁ ଖେଳିଲେଣି। ଆଜି ଲୋକମାନେ, ପିଲାମାନେ, 2-3 ବର୍ଷର ପିଲାମାନେ ମୋବାଇଲରେ ଯେଉଁଭଳି ଭାବରେ ଖେଳୁଛନ୍ତି, ଆପଣ ସେମାନଙ୍କୁ ଏ ପ୍ରଭାବ କିଛି ପକେଇବନି ଆଜ୍ଞା। ଯାତ୍ରା ଯାତ୍ରା ହିଁ ହେବା ଦରକାର, ତାର ମୌଳିକତା ବଞ୍ଚି ରହିବା ଦରକାର, ତାର ଅସ୍ମିତା ବଞ୍ଚି ରହିବା ଦରକାର। ସେଇଥିପାଇଁ ଆମେ ପିଲାଦିନେ ପାଠ ପଢ଼ୁଥିବା ନଅଙ୍କ ଦୁର୍ଭିକ୍ଷର କଥାଟାକୁ ଆମେମାନେ କେମିତି ତାକୁ ନାଟକରେ ରୂପାନ୍ତରିତ କରିଛୁ, ସେ ଚ୍ୟାଲେଞ୍ଜ ମୁଁ ଆପଣ କରୁଛି, ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ।
ଚ୍ୟାଲେଞ୍ଜ କଥା କହିଲେ ଆପଣ ସବୁବେଳେ ରିସ୍କ ନିଅନ୍ତି ଆଉ ରିସ୍କ ଗୁଡ଼ାକ ସକ୍ସେସଫୁଲ ମଧ୍ୟ ହୁଏ।
ଆଜ୍ଞା।
ନଅଙ୍କ ଦୁର୍ଭିକ୍ଷ ରିସ୍କଟା ସକ୍ସେସଫୁଲ ହବ?
ନିଶ୍ଚୟ ହେବ। ଆପଣଙ୍କୁ ମୁଁ ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଦେଉଛି, 100% ହେବ। କାରଣ ସେ ନାଟକକୁ ପ୍ରତି ମୁହୂର୍ତ୍ତରେ ଆମେ ଜଗିଛୁ ଲେଖିଲା ବେଳେ ଏବଂ ସେ ନାଟକ କଲାବେଳେ ବି ଜଗିଛୁ। ଆପଣ ଦେଖିବେ, ସେ ନିଶ୍ଚିତ ଭାବରେ ଆଜି ଓଡ଼ିଶା ଦର୍ଶକଙ୍କ ପାଖେ ଆଲୋଡ଼ନ ସୃଷ୍ଟି ହେବ ଏବଂ ପରେ ସମସ୍ତେ ଦେଖିବେ ଇତିହାସର ସେଇ ଗୋଟେ ଗୋଟେ ପୁନରାବୃତ୍ତି କରିବେ। ଆପଣ ଦେଖନ୍ତୁ, ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ସାଧାରଣ ନାଟକ ହେଲା, ଏବେ ସେଇ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆର ବଡ଼ ଠାକୁର ଏବଂ ଆମ ଓଡ଼ିଆର ସଂସ୍କୃତି ତାକୁ ଭୁଲି ଯାଇଥିଲେ ଲୋକ। ସମସ୍ତଙ୍କର ପ୍ରଥମ ନାଟକ ବୋଧେ ଜଗନ୍ନାଥଙ୍କ ଉପରେ କରାଯାଇଛି।
ଆଜ୍ଞା ସାର୍, ଆମେ ଆଉ ଗୋଟେ କଥା କହିବା କି ଅନେକ ନାଟକ ହେଲା ପରେ ଲୋକମାନେ ଗ୍ରହଣୀୟତା ପରେ ଗୋଟେ କଣ୍ଟ୍ରୋଭର୍ସି ହେଇଯାଏ, ଲୋକମାନେ କାଳେ ଏଇ ସିନ୍ଟା କାହିଁକି ଏମିତି ହେଲା, ସେଭଳି କିଛି ହୁଏ, ତାହେଲେ ଆପଣମାନେ ରେଡି ଅଛନ୍ତି?
100%। ଆପଣ ଦେଖନ୍ତୁ, ଅଶ୍ଳୀଳତା କହୁଛନ୍ତି, ଷ୍ଟେଜରେ ଅଶ୍ଳୀଳତା କରିବା, ଇଏ ଆମର ଗୋଟେ ଦେଖନ୍ତୁ ସିନ୍ ହେବ, ସେ ସିନ୍ରେ ଆପଣ କେବେ ସାଧାରଣ ଜନତା, ବାପ ଝିଅ ପାଖରେ ବସିଥିବ, ପୁଅ ମା ପାଖରେ ବସିଥିବ, ସମସ୍ତେ ବି ଗ୍ରହଣ କରିବେ ସେ ଅଶ୍ଳୀଳତାକୁ। ଯେଉଁ ଅଶ୍ଳୀଳତା ନିଜ ମାନେ ଆସୁଛନ୍ତି, ଯେଉଁମାନେ ସବୁ କରୁଛନ୍ତି ଆଇଟମ୍ ଡ୍ୟାନ୍ସ, ସେମାନେ କରୁଛନ୍ତି, ତାକୁ ଲୋକ ଟେକା ପକେଇଲେଣି, ଗ୍ରହଣ କରୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆଗାମୀ ନାଟକ ଯେଉଁଟାକି ନଅଙ୍କ ଦୁର୍ଭିକ୍ଷରେ ଗୋଟେ ଦୃଶ୍ୟ ଅଛି, ସେ ଦୃଶ୍ୟକୁ ଲୋକ ତାଳି ମାରିବେ, ଏନ୍ଜୟ କରିବେ, କାନ୍ଦିବେ। ସେ ଦୃଶ୍ୟକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଲୋକ ଭିଡ଼ ହେବେ, କହିବେ ନାଇଁ ସେଇ ଦୃଶ୍ୟକୁ ଆମେ ଦେଖିବୁ।
ସାର୍, ଅନେକ ସିନେମା ନିର୍ମାତା ମାନେ ଏଇ ରିସ୍କ ନେଇପାରିଲେନି, କାଳେ ଫିଲ୍ମ ହିଟ୍ ହବ ହବନି, ଆପଣ ରିସ୍କ ନେଉଛନ୍ତି ସାର୍, ଠିକ୍ କରୁଛନ୍ତି?
ମୁଁ ନିଶ୍ଚୟ, ଆପଣ ଦେଖନ୍ତୁ, ମୁଁ କାହିଁକି କହୁଛି ଆମେ କଥାଟାକୁ ବେଶୀ କାମରେ ଇଏ କରୁ ଆଉ ଆମର ପ୍ରତିଶ୍ରୁତି ଯେମିତି ପ୍ରତାରଣା ନ ରହୁ। ମୁଁ ଭାବୁଛି ନିଶ୍ଚିତ ଭାବରେ 100% ଆମେ ନାଟକକୁ ଜାନ୍ ଦେଇକି କରିବୁ ଏବଂ ଯାତ୍ରାର ମୌଳିକତାଟାକୁ ପୁଣି ଫେରେଇ ଆଣିବୁ ଏବଂ ଯାତ୍ରା ଯେଉଁ ପୂର୍ବରୁ ଇତିହାସ ପୌରାଣିକକୁ ନେଇକିନି ଆମକୁ ଆଣିକି ଏଠି ପହଞ୍ଚେଇଛି, ସେ ଯାତ୍ରା ପୁଣି ସେଇ ପୂର୍ବ ଅବସ୍ଥାକୁ କେମିତି ଫେରିବ ଏବଂ ଆମେ ପୂର୍ବ ଅବସ୍ଥାକୁ ଗ୍ରହଣ କରିବା, ଆମେ ସେଥିରୁ କିଛି ଶିକ୍ଷାଦାନ କରିବା, ଆମେ କିଛି ସାମାଜିକ ସ୍ଥିତି ପାଇବା, ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କ ପାଖରେ ରଖୁଛି।
ସାର୍, ଆରମ୍ଭରେ ଇନ୍ଦ୍ରଭୁବନ ଯେମିତି ଥିଲା, ଲୋକମାନଙ୍କ ଗ୍ରହଣୀୟତା ମଧ୍ୟ ବଢ଼ିଛି, ଏବେ ବର୍ତ୍ତମାନ ସେଇଭଳି କିଛି ଅଛି ନା କିଛି ପରିବର୍ତ୍ତନ ହେଇଛି, କିଛି ଟେକ୍ନିକାଲିଟିଜରେ ପରିବର୍ତ୍ତନ ହେଇଛି, ମାନେ କ'ଣ ବର୍ତ୍ତମାନ ସ୍ଥିତି କେମିତି ଅଛି?
ଦେଖନ୍ତୁ, ଯାତ୍ରା କହିଲେ ପ୍ରକୃତରେ ଆମେ ଦେଇଥିଲୁ ଦର୍ଶକମାନଙ୍କୁ, ବିଶେଷ କରିକି ଆମେ ଦେଇଥିଲୁ ଯେ ଦର୍ଶକମାନେ ଯାତ୍ରାକୁ ଯେଉଁ ଆସୁଛନ୍ତି, ଆମକୁ ପଇସା ଦେଉଛନ୍ତି, ସେମାନଙ୍କ ପ୍ରତି ଆମେ ଅବିଚାର କରୁଛୁ। ଯେଉଁଥିପାଇଁ ଯାତ୍ରା ଇନ୍ଦ୍ରଭୁବନ ସୃଷ୍ଟି ହେଇଥିଲା ଯେ ଲୋକ ଗୋଟେ ଯାଇକିନି ଝାଡ଼ା ପଡ଼ିଆରେ ଯାତ୍ରା ହେଉଛି, ସେଠି ଗୋଟେ ଜଣେ ଯାତ୍ରା ପଦାକୁ ବାହାରିଲା ବେଳେ ଗୋଟେ ଦାମୀ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବ, ଶାଢ଼ୀଟିଏ ପିନ୍ଧିକି ଯିବ, ସକାଳୁ ଆସିକି ସେ ଘୁଘୁରଚିଆ ଯେଉଁ ପଡ଼ିଛି ତାକୁ କୁନ୍ଥିବ, ନହେଲେ ଝାଡ଼ା ପଡ଼ିଆରେ କେଉଁଠି ଝାଡ଼ା ମାଡ଼ି ଯାଇଥିବ। ତେଣୁ ସେଇଥିପାଇଁ ଆମେ ପ୍ରଥମେ ମ୍ୟାଟ୍ର ବ୍ୟବସ୍ଥା କରିଥିଲୁ, ତଳେ ମ୍ୟାଟ୍ ପଡ଼ିବ, ଆପଣମାନେ ଯେଉଁ ଦର୍ଶକମାନେ ଯିବେ ସେଠି ଟିକେ ଆରାମରେ ବସିବେ, ଆପଣଙ୍କର ଏସିର ବ୍ୟବସ୍ଥା ହେଇଥିଲା। ଲୋକ କିଛି ମାତ୍ରାରେ ଗ୍ରହଣ କଲେ ଆଉ କିଛି ମାତ୍ରାରେ ତାକୁ ଗ୍ରହଣ କଲେ ନାହିଁ। କିନ୍ତୁ ଆଜି ବି ଆମେ ପ୍ରସ୍ତୁତ ହେଉଛୁ ଯେ ଲୋକମାନେ ଆରାମରେ ଭିତରେ ବସି କେମିତି ଆମ ଯାତ୍ରାକୁ ଦେଖିବେ, ତାର ପ୍ରସ୍ତୁତି ଆମେ ଆରମ୍ଭ କରିଛୁ। ଏସି ନହେଲେ ବି ସେଇଭଳି ଧରଣର ଆମେ କିଛି କାର୍ଯ୍ୟକ୍ରମ କରୁଛୁ।
ଆଜି ଫାଇନାଲ ରିହର୍ସାଲ ଅଛି, ସକାଳ କେତେ ପ୍ରଚାର?